ଦିୱାଲି ଦିୱାଲି ଲାଗେ, ସବୁ ରଙ୍ଗୋଲି ରଙ୍ଗୋଲି ଲାଗେ।
ସବୁ ଚାନ୍ଦିନୀ ଚାନ୍ଦିନୀ ଲାଗେ, ସବୁ ରଙ୍ଗିନୀ ରଙ୍ଗିନୀ ଲାଗେ।
ନିଦ ହୁଏ ନାହିଁ, ରାତି ପାହିଯାଏ।
ଦେହ ସାରା ଏଠି ବାସ୍ନା ଖେଳିଯାଏ।
ଦୁନିଆଟା ମତେ କାଇଁ ଗୋଲାପି ଗୋଲାପି ଲାଗେ। ତୁ ମନେ ପଡୁ ଯେବେ, ହଁ, ତୁ ମନେ ପଡୁ ଯେବେ।
Happy
Happy Deepavali.
2020।
2020।
Lockdown ଚାଲିଛି, ସେଇ ଯୋଗୁଁ ତ ମାନେ କ୍ରାକର୍ସ ଫୁଟେଇବା ସବୁ ମନା ଅଛି। ଆକ୍ଚୁଆଲି ଓଡ଼ିଶାରେ ତ ବହୁତ ବନ୍ଦ ଅଛି। ଏଠି ଟିକେ ଟିକେ ଖାଲି ଫୁଟେଇବାର ଅଛି ଆଉ ଆମେ ଟିକେ ଗୋଟେ ଯୋଡ଼େ
ଏ ଫୁଟେଇବୁନୁ, ଖାଲି ସୁରସୁରି ସୁରସୁରି ବାଣ, ଝୁରଝୁରି ବାଣ କରିବୁ। ଆଉ ସୁରସୁରି ନା ଝୁରଝୁରି? ଝୁରଝୁରି।
ଝୁରଝୁରି।
ତ ଆମ ତରଫରୁ ଆପଣମାନଙ୍କୁ ବହୁତ ସାରା ପ୍ୟାର।
ଆପଣମାନେ ସମସ୍ତଙ୍କୁ ପ୍ୟାର और happy Diwali.
Hello friends, good morning, happy Deepavali. ଆଉ ଏ ଦୀପାବଳି ତ ଇଣ୍ଡିଆରେ ହେଇଗଲାଣି, ଏଇଠି ଆଜି ଥିଲା। ମାନେ ଇଣ୍ଡିଆରେ କାଲି ରାତିରେ ହେଲେ ଏଇଠି ସକାଳ, ଏଇଠି ସକାଳ ହେଲେ ସେଇଠି ରାତି, ଏମିତି। ତ ଆଜି ଦୀପାବଳି ସ୍ପେଶିଆଲ ମୁଁ ମିଠା ବନଉଛି, ଛେନାପୋଡ଼। ଆଉ ଏତେ ବଢ଼ିଆ ବନେ ନା, ଯଦି ଆପଣ ରିକୋଟା ଚିଜ୍, ଆପଣଙ୍କ ପାଖରେ ଯଦି ଛେନା ନାହିଁ, ତାହେଲେ ଆପଣ ଏମିତି ରିକୋଟା ଚିଜ୍ର ପ୍ୟାକେଟ୍ ନେଇ ଆସିବେ। ଏଇଟା ଫୁଲ୍ ଫ୍ୟାଟ୍ ଆଣିବେ, ହୋଲ୍ ମିଲ୍କର ଫୁଲ୍ ଫ୍ୟାଟ୍ ଆଣିବେ। ତାପରେ ସେଇଟାରେ ମୁଁ 5ଟା ନେଇଛି ରିକୋଟା ଚିଜ୍। ଆମେରିକାରେ ଇଜିଲି ମିଳିଯାଏ, ଇଣ୍ଡିଆରେ ବି ମିଳୁଥିବ, ମୁଁ ତ କିଛି ଜାଣିନି, ଓଡ଼ିଶାରେ କି କେବେ କିଣିନି, ତ ସିଓର ମିଳୁଥିବ, ଏଇଠି ବି ମିଳୁଛି। ତ ସେଇଠି 5ଟା ରିକୋଟା ଚିଜ୍ ନେଇଛି, ଛୋଟ ପ୍ୟାକେଟ୍ 5ଟା। ସେଥିରେ ହାଫ୍ ହାଫ୍ କପ୍ ସେଇଟା, ସେଥିରେ ହାଫ୍ କପ୍ ସୁଜି ନେଲି। ତାପରେ ତାକୁ ଗୋଳେଇ ଦେବି, ମିଶାଇ ଦେବି ଭଲସେ। ଯଦି ଆପଣଙ୍କୁ ଟିକେ ମାନେ ମୋଟା ମୋଟା ଲାଗିବ, ଆପଣ ଟିକେ ଜଷ୍ଟ ପାଣି ପକାଇ ପାରିବେ, କିନ୍ତୁ ମୋତେ ପକାଇବାକୁ ଦରକାର ହିଁ ହେଲାନି, ଯେତିକି ଥିଲା ପରଫେକ୍ଟ ଥିଲା। ଏବେ ସେଥିରେ ମୁଁ ଚିନି ନେଲି, ଆପଣ ଟେଷ୍ଟ ହିସାବରେ ଚିନି ନେବେ। ଆଉ ଟିକେ ଘିଅ, ଟିକେ ଗୁଜୁରାତି ପାଉଡ଼ର, ସବୁ ମିକ୍ସ କରିନେବେ। ଆଉ ସେଇଟାକୁ ଏମିତି ହିଁ ଫଏଲ୍ ଯେଉଁ ବେକିଂ ଟ୍ରେ ଆସେ, ସେଇଠି ଟିକେ ଘିଅ ଲଗେଇଦେଲି। ତା ଉପରେ ଗୋଟେ ବଟର୍ ପେପର୍ ଲଗେଇ ନେଲି। ବଟର୍ ପେପର୍ ବି ଆପଣଙ୍କୁ ମିଳିଯିବ ଇଜିଲି। ତ ସେଇଟା ପକାଇଲା ପରେ ଏବେ ସେଇ ଛେନା ଯେଉଁଟା ମୁଁ ଗୋଳେଇକି ରଖିଥିଲି, ସେଇଟାକୁ ପକାଇ ନେଲି। ଆଉ ତା ଉପରେ ବି ଗୋଟେ ବଟର୍ ପେପର୍ ପକାଇବି, କାହିଁକିନା ମଏଶ୍ଚର୍ ଯେଉଁ ପରଫେକ୍ଟ ବନିବ, ନହେଲେ ଉପରଟା ଡ୍ରାଏ ହେଇଯିବ। ତ ଆପଣ ସେମିତି ବନେଇବେ। ଆଉ ସେଟାକୁ 350 ଡିଗ୍ରୀ ଫାରେନହାଇଟ୍ରେ ମୁଁ ବେକ୍ କରିବା ପାଇଁ ଗୋଟେ ଘଣ୍ଟା ଯାଏଁ ରଖିଦେଲି। ତ ଛେନାପୋଡ଼ ଏମିତି ବନାନ୍ତୁ ପୂଜା ପର୍ବରେ। ଆଉ ସାଥିରେ ମୁଁ ଇଡ଼ଲି ବନାଉଛି, ସାମ୍ବର ବନାଉଛି ଆଉ ଚଟଣି ବନାଉଛି ବାଣ୍ଟିବା ପାଇଁ, କାହିଁକିନା ସାହି ପଡ଼ିଶାମାନେ ବି ମୋତେ ବହୁତ ସାରା ଆଜି ବାଣ୍ଟିବେ। ଦେଖେଇବି ଆପଣଙ୍କୁ କ'ଣ କ'ଣ ମିଳିଛି ଖାଇବା ମୋତେ।
ଦେଖ, ପାଖରୁ ଦେଖ, ଛେନା ପୋଡ଼ ଟିକେ ଦେଖ ରେ, ଦେଖ ମୋ ଓଡ଼ିଶାବାସୀ, ଦେଖ। ମୁଁ ଆମେରିକା ରହିକି ଏମିତି ଛେନାପୋଡ଼ ବନଉଛି, କେବେ ଓଡ଼ିଶାରେ ବନେଇ ନଥିଲି, ଆସୁନଥିଲା। ଏଇଠି ୟୁଟ୍ୟୁବ ଦେଖିକି ଶିଖିକି ଏତିକି ବନା ହଉଛି। ତ ଦେଖନ୍ତୁ କେତେ ଟେଷ୍ଟ ପୁରା, ମାନେ ମାଇ ଗଡ୍, ପୁରା ଚିକ୍ ଚିକ୍ କରୁଛି, ଚିକ୍ ଚିକ୍। ଖାଇଲ? ଆହା, ଭଲ ହେଇଛି ନା? ଆଉ ବିଶ୍ୱାସ କରିବେନି, ଏଇଠି ନା ଓଡ଼ିଆ ତ ଓଡ଼ିଆ ଯେତେ
ଭଲ ନରମ ଅଛି।
ଫ୍ରିଜରେ ରଖିଥିଲେ ବେଶୀ ହେଇଯିବ ନା? ବାହାରି ହେଇଯିବ। ତ ଏଇଠି ନା ଓଡ଼ିଆ ମାନେ ତ ଛେନାପୋଡ଼ ଛାଡ଼ନ୍ତୁ, ଆମେ ଆମର ଏଇଠି ପାର୍ଟି ବାଟି ହେଲା ମାନେ ଆମେ ଛେନାପୋଡ଼ ଅର୍ଡର କରୁ। ଗୋଟେ ନାନୀ ଅଛନ୍ତି, ସେ ବନେଇକି ଦିଅନ୍ତି, ଅର୍ଡର କରୁ ଆମେ। ସେଇ ଛେନାପୋଡ଼ ୟୁପି ସାଇଡ୍, ବିହାର ସାଇଡ୍ ଯେତେ ଏଇଠି ଅଛନ୍ତି ଫ୍ରେଣ୍ଡ ମାନେ ଖାଇକି ପୁରା ମାନେ ପୁରା ଫିଦା ହେଇକି, ଏଇଟା ଗୋଟେ କଣ ହେଲା, ଖାଇକି ସବୁବେଳେ ଲାଇକ୍ କରୁଛନ୍ତି।
ସମସ୍ତେ like କରୁଛନ୍ତି।
ସେମାନଙ୍କର ମାନେ ଯୋଉ ଦିଲ୍ଲୀ ସାଇଡ୍ର ଝିଅ କିଏ କିଏ ଅଛନ୍ତି, ସେମାନଙ୍କର କିଛି ପାର୍ଟି ବାଟି ହେଲେ ସେମାନେ ଛେନାପୋଡ଼ ଅର୍ଡର କରୁଛନ୍ତି। ଏତେ ଭଲ ଲାଗିଯାଇଛି ସେମାନଙ୍କୁ। ତ ମୁଁ ବି ଏବେ ବନେଇଲିଣି, ମୁଁ ବି ଏଥର ଅର୍ଡର ଦେବି। କିଏ ଯିଏ ଅର୍ଡର ଦେବ, ମାମୁଁ ଘରକୁ ଆସିଯିବ, ଛେନାପୋଡ଼ ଅର୍ଡର ଦିଆହବ। ମୁଁ ଯାଏ ତାକୁ।
ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ସାମ୍ବର, ଇଡ଼ଲି ଆଉ ଚଟନି। ତ ଏବେ ଯିବ ପାର୍ସଲ। ଆମର ଏଇଠି 8ଟା ଖଣ୍ଡେ ଫ୍ୟାମିଲି ଅଛନ୍ତି। ଆମେ ବହୁତ କ୍ଲୋଜ୍ ଏଇଠି, ସାଙ୍ଗସାଥି ଟାଇପ୍ର। ଓଡ଼ିଆ ବି ଅଛନ୍ତି, ୟୁପି ସାଇଡ଼୍ରୁ ଅଛନ୍ତି, ବହୁତ ସାରା ଅଛନ୍ତି ରାୟପୁର ସାଇଡ଼୍ରୁ। ତ ସମସ୍ତେ ଆମେ ଫ୍ରେଣ୍ଡ ହେଇଯାଇଛୁ। ଦିୱାଲି କି କିଛି ବି ପର୍ବପର୍ବାଣୀ ହେଲେ ଆମେ ଖାଇବା ପିଇବା ଦେବା ନେବା କରୁଛୁ, ଫଙ୍କସନ୍ ବଗେରା କରୁଛୁ, ମିଶିକି ଏନ୍ଜୟ କରୁଛୁ। ଆଉ ଏଥର କରୋନା ପାଇଁ ଟିକେ ସେଇଗୁଡ଼ାକ କମିଯାଇଛି, ବଟ୍ କିଛି ନାହିଁ, ଆମେ ଘରେ ବନେଇକି ଏମିତି ଦିଆ ନିଆ କରିବୁ। ତ ଦେଖନ୍ତୁ, ବନିଯାଇଛି ସବୁକିଛି। ଏବେ ସୁଶାନ୍ତ ନେଇକି ଜଣକୁ ଜଣକୁ ସମସ୍ତଙ୍କୁ ଦେଇକି ଆଣିବେ। ଆଉ ଏପଟେ ଇଡ଼ଲି ଗୁଡ଼ାକ ବହୁତ ସଫ୍ଟ ବନିଛି। କେତେବେଳେ ଆପଣଙ୍କ ସହିତ ରେସିପି ସେୟାର କରିବି। ଏବେ ଜଲ୍ଦି ଜଲ୍ଦିରେ ଆଉ କଲିନି, କାହିଁକିନା ଭିଡ଼ିଓ ବହୁତ ବଡ଼ ହେଇଯିବ। ତ ଦେଖନ୍ତୁ, ଆଜି ସମସ୍ତଙ୍କୁ, ମୋ ସାଙ୍ଗସାଥି ଯେତେ ଅଛନ୍ତି ସମସ୍ତଙ୍କର ଆଜି ଘର ଟୁର୍ କରେଇବି ଆପଣମାନଙ୍କୁ। ତ ସୁଶାନ୍ତ ବାହାରିଲେ ଦେବା ପାଇଁ।
ଏଇ ଗୋଟେ ପିଲାକୁ ଦେଖନ୍ତୁ, ଡ୍ରେସ୍ ପିନ୍ଧିବନି କହୁଛି ସିଏ। ଧୋତିକି ଟେକିଲେଣି, କହୁଛି ଜମା ମତେ ଏଇ ଟାଇପ୍ର ଡ୍ରେସ୍ ପିନ୍ଧା ହଉନି, ମୁଁ ପିନ୍ଧିବିନି। ଗୁଡୁ ପିନ୍ଧ।
Good job.
ଗୋଟେ ଫଟୋ ଉଠା ବାବା ପିନ୍ଧିକି। ତା ଟିଭିଟା ଟିକେ ଲଗେଇଦେଲ ଏଇ ଟାଇମ୍ରେ। ଗୁଡୁ, ହେଇ ନେ। ଓ ୱାଓ, ହେୟାର କମ୍ କର। ସେପଟ ଘରେ ପୁଅ ଘାଣ୍ଟୁଛି। ତ ସେପଟ ଘରେ ଆମେ ଗୋଟେ ଜାଗାରେ ଏମିତି ରଖିଛୁ ଠାକୁରଙ୍କୁ ଯେ ସେଇଠି ମାନେ ପୂଜା କଲେ ଅନ୍ଧାରିଆ ଦେଖାଯିବ, ଦେଖା ହିଁ ଯିବନି। ସେଥିପାଇଁ ଜଷ୍ଟ ଠାକୁରଙ୍କୁ ଏଇଠି ରଖିକି ଖାଲି ଟିକେ ଦୀପ ମାନେ ଦେଇଦେବୁ। ସକାଳେ ଅଲରେଡ଼ି ପୂଜା ହେଇସାରିଛନ୍ତି ଠାକୁର, ଖାଲି ଏମିତି ସନ୍ଧ୍ୟାବେଳେ ବି ପୂଜା କରାଯାଏ ନା, ତ ସେଇଥିପାଇଁ। ତାପରେ ଆମେ ବାଣ ଫୁଟେଇବାକୁ ଯିବୁ। ଆଉ ସୁଶାନ୍ତ ଚାଲନ୍ତୁ ପୂଜା କରିବୁ, ପରେ କଥା ହେଉଛି ପୂଜା କରିକି। जग में दूर करे, ओम जय जगदीश हरे। ଓ ତମେ, ମୁଁ ସ୍ୱାତି ଆସିଲେ ଭାବିଲି। ହାପି ଦିୱାଲି, ହାପି ଦିୱାଲି ରିମି।
ଭିତରକୁ ଆସ।
ସବୁ ଦେବାକୁ ଚାଲିଲ ପାର୍ସଲ, ଦିୱାଲି ଗିଫ୍ଟ, ଦିୱାଲି ଖାଇବା। ହଉ, ମୁଁ ଯାଏ ବନାଏ। କଳସୀ।
Happy Diwali.
Happy Diwali ରଶ୍ମି। ଭାଇମାନେ ସବୁ ଯାଇଛନ୍ତି ନା? ଆଉ ସଜେଇଛନ୍ତି ପୁରା ଲାଇଟ୍, ବଢ଼ିଆ ସଜେଇଛ।
ଫ୍ରେଣ୍ଡସ୍, ଆପଣମାନଙ୍କୁ ଏବେ ଦେଖେଇବି ମୋର ଚାରିଜଣ ଫ୍ରେଣ୍ଡଙ୍କ ଘର ଆଉ କେମିତି ସଜେଇଛନ୍ତି। ବହୁତ ସୁନ୍ଦର ସଜେଇଛନ୍ତି, କାହିଁକିନା ସେମାନଙ୍କର ସବୁ ବଡ଼ ବଡ଼ ଛୁଆ, ଛୋଟ ଛୋଟ ଗୁଡୁ ପରିକା ହେଲେ ଏଇ ମାନେ ତଳେ ବି ଜିନିଷ ରଖିବାକୁ ଦେବେନି, ଏତେ ମାନେ ହଇରାଣ କରିବେ। ତ ଏତେ ସୁନ୍ଦର ସଜେଇଛନ୍ତି, ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ମୋତେ କହିବେ କେଉଁ ଘରଟା ସବୁଠୁ ଅଧିକ ସୁନ୍ଦର ସଜାଇଥିଲା। I no କି ସବୁ ଘର ସୁନ୍ଦର ହେଇଥିଲା, ବଟ୍ ଆପଣଙ୍କୁ ବେଶୀ କେଉଁଟା ଭଲ ଲାଗିଲା। ଆଉ ମୋତେ ତ ମାନେ ଘର ବାହାରିବାକୁ ଇଚ୍ଛା ହେଉନଥିଲା, ଜାଗରକୁ ଯାଉଥିଲି, ଏତେ ବଢ଼ିଆ ଲାଗୁଥିଲା।
ହାପି ଦିୱାଲି ସସ୍ମିତା।
ହାପି ଦିୱାଲି। ଆସ।
ତମ ହଁ, ଏଇଟା ହେଲା ଦିୱାଲି।
ତମ ଘର
ପୁରା ବ୍ଲୁ ବ୍ଲୁ ଦିୱାଲି ୟାଙ୍କର। ୱାଓ, ବହୁତ ସୁନ୍ଦର। ମିଲନ ଭାଇ, happy Diwali.
Happy Diwali, Swapna.
Happy Diwali Kukulu. Ahan, happy Diwali. Ahan କେତେ ସୁନ୍ଦର ଗୋଟେ ଇଣ୍ଡିଆନ ୱେର୍ ପିନ୍ଧିଛି ବୋଧେ, ବଢିଆ ଦେଖାଯାଉଛି ବ୍ଲୁ ବ୍ଲୁ।
ତମେ ସବୁ ଏଥର ବ୍ଲୁ ଥିମ୍ କରିଦେଇଛ ନାଇଁ?
ହାପି ଦିୱାଲି। ତମ ଦିୱାଲି ଘର ଡେକୋରେସନ ଦେଖିବାକୁ ଆସିଛି। ଆଉ ତମେ କଣ କରୁଛ? ସାତ୍ବିକ, happy Diwali.
Happy Diwali.
Happy Diwali. ଚାଲ।
ଆଜି ତମେ କଣ କରିଲ?
ଆଜି ମୁଁ ଖାଲି ରୋଷେଇ କରୁଛି ଆଉ ବୁଲୁଛି ଘିରି ଘିରି। ଆଁ ମୁଁ ଏଇଠି। ୱାଓ, ଏଥର ତମେ ପୁରା ଫୁଲ୍ ଲାଇଟ୍ ଲଗେଇ ଦେଇଛ। ଏଇ ରୁବି, ତମ ହାପି ଦିୱାଲି, ହାପି ଦିୱାଲି ରୁବି।
ହାପି ଦିୱାଲି ସପନା।
ରୁବି ଓଡ଼ିଆ ଝିଅ, ଆରେ ବା।
ତମେ ମୋର ଓଡ଼ିଆ ଝିଅ ସପନା ଆଣ୍ଟି।
ପୁରା ତମ ଘର ପୁରା ମୁଁ
ହଁ।
ବହୁତ ସୁନ୍ଦର ଲାଗୁଛି। ୱାଓ, ଏଇଟା କଣ ଆମାଜନରୁ ଅର୍ଡର କରିଥିଲ ଲାଇଟ୍ ଗୁଡ଼ା?
ବହୁତ ସୁନ୍ଦର ଲାଗୁଛି। ଏଇଟା ତମର ଯୋଉ ଆଜି ବନାବନି ଯାହା ଆଉ ଗୋଟେ ହେଇଛି, ତମ ଘରଟା ପ୍ରପର ଡିଜାଇନ।
ଆମେ ଆଜି ଟିକେ ଚାକ ଚାଖ।
ମୁଁ ଚାଖିବିନି, ମତେ ପେଟରେ। ଫ୍ରେଣ୍ଡସ୍, ଦେଖନ୍ତୁ, ଘରଟା ପୁରା ଖାଲି ଝକମକ ଝକମକ ଝଲମଲ। ମୁଁ ଖାଲି ଲଗେଇଛି, ମୋ ପିଲା ବଡ଼ ହେଇଯାଉ, ମୁଁ ବି ଏମିତି ଟିକେ ସଜେଇ ଦେବି। ପୁରା ଟାଣି ଗୋଟେ ଗୋଟେ କାନ୍ଥରେ ଲଗେଇଥିଲି ଯେ ଟାଣିକି ତାକୁ ଛିଡେଇ ଦେଲା। ୱାଓ, ଆରେ ସାତ୍ବିକ, କେତେ ସୁନ୍ଦର ଲାଗୁଛି ତମ ଘର, କଣ କହିରାଯିବ କୁହ?
ବଢିଆ ଲାଗୁଛି ଏଇଟା।
ଦେଖନ୍ତୁ, ସବୁ କ୍ୟାଣ୍ଡେଲ ଲଗେଇକି, ଘର ବାସ୍ନା ହେଇକି, ସୁନ୍ଦର ସଜେଇକି। ଏଇଠି ଫିସ୍ ମାନେ ବି ଆଜି ଖୁସି ହେଇଯାଇଛନ୍ତି ନା, ଫିସ୍ ମାନଙ୍କୁ ବି ଲାଇଟ୍ ମିଳୁଛି, ବହୁତ ସୁନ୍ଦର ସୁନ୍ଦର ଲାଇଟ୍। ଆଜି ଫିସ୍ ପୁରା ଭଲସେ ପହଁରିବ।
ଆସ।
ହାପି ଦିୱାଲି। ଆଉ
Happy Diwali.
Happy Diwali Ojas, happy Diwali Nibi, happy Diwali Odia ପୁଅ। ଏଇଟା କିଏ ଗୋଟେ ଏମିତି କରିଦେଇଛି?
ଏଇଟା ମୁଁ ଚିହ୍ନିଛି।
ୱାଓ, ପୁରା ଦିୱାଲି ବନେଇଛ ଆଉ ବହୁତ ସୁନ୍ଦର ହେଇଛି।
ହେଇଛି କି?
ୱାଓ ଓଜସ୍, କଣ ତମ ଘରେ ଏତେ ସୁନ୍ଦର ହେଇଛି, ମତେ କହିନଥିଲେ ଆଗରୁ?
ମୁଁ ଜାଣିଛି କି କଣ ମାମା କରିବ।
ମାମା ତମର ଏକ୍ସପର୍ଟ। ଆରେ ୱାଓ, ମୋ ପୁଅ ଖାଲି ଦିନ ରାତି ୱାଓ ୱାଓ ହଉଛି, ତାର ଶୁଣିକି ମୋର ବୁଧ ଆଜି ଖାଲି ଜଳୁଛନ୍ତି। Happy Diwali, colourful Diwali. ଥରେ କୁହ ତମେ।
ଦିୱାଲି।
ଓଡ଼ିଆ ପୁଅ ଆମର ଏତେ ଦିନ ପରେ ଦେଖା ହେଲା, ଦାନ୍ତ ହଜି ଯାଇଛି, ମୁଁ ଆଜି ଦେଖିଲି। କୁଆଡ଼େ ଗଲା ତମ ଦାନ୍ତ? ତମ ଦାନ୍ତ ମୁଁ ସେପଟୁ ଦେଖିନଥିଲି, କିଏ ନେଇଗଲା?
କିଏ ନେଲା?
ଗୋଟେ ହେଇଥିଲା ଗଣେଶ ପୂଜାରେ। ଆଉ ସେ ଯେତେବେଳେ ଛୁଆ ନେଇଗଲା ଛୁଆର ଦାନ୍ତ।
ଏ ମା, ଛୁଆର ଦାନ୍ତ ଛୁଆ ନେଇଗଲା? ଏ ଭାଇ, କି କଥା! ଏଇଟା କଣ ଜେଲି? ଏଇଟା ପାଣିରେ ଫୁଲିଯାଏ।
ଫୁଲିଯାଏ।
ଇଣ୍ଡିଆରେ ମୁଁ ଏଇଟାର ଇଏ କରୁଥିଲି।
ଗାଡ଼ି।
ୱାଓ, କଲରଫୁଲ ହାପି ଦିୱାଲି। ତାର ଓଜସର ଗାଡ଼ିକି ବି ସଜା ହେଇଛି। କଣ ଭାଗ୍ୟ କରୁଛନ୍ତି ଗାଡ଼ି ମାନେ ସବୁ ଦେଖ। ଆମକୁ ଆମ ଘର ସଜେଇବାକୁ ହାଲିଆ, ଗାଡ଼ି ସଜା ହଉଛି। ଟ୍ରେଡମିଲ୍ କରିବ ଓଜସ ଘରେ ଗୋଟେ ନୂଆ ଟ୍ରେଡମିଲ୍ ଆସିଯାଇଛି। ମୁଁ ଆସିବି ଓଜନ କମେଇବା ପାଇଁ। ହେଁ?
ଷ୍ଟାର୍ଟ କରୁଛି।
ପି, ହଁ, ପୁଣି ପି ଷ୍ଟାର୍ଟ କରି। ହଁ, ମୁଁ ଶାଢ଼ୀ ପିନ୍ଧିକି ଟ୍ରେଡମିଲ୍ କରିବି ଭାବିଲି କଡ଼ ନା। ଆଉ ଏବେ ଯାଇଥିଲି ସାଙ୍ଗମାନଙ୍କ ଘରର ଭିଡ଼ିଓ ନେଲି, ଘରର ଭିଡ଼ିଓ ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିଥିବ। କିଏ କେମିତି ସଜେଇଛନ୍ତି ସେଇଟା ଦେଖେଇଲି। ଆଉ ଆମ ଘର ତ ସଜାସଜି ବେଶୀ କିଛି ହେଇନି, ଦେଖନ୍ତୁ ଏମିତି। ଯଦି ଦେଖିନାହାନ୍ତି କାଲିର ଫଟୋ, କାଲିର ଭିଡ଼ିଓରେ ଦେଖିଥିବେ ମୁଁ ସଜେଇଥିଲି ଯାହା। ଆଉ ଗୋଟେ ସେଇଠି ଲିଚୁ ଲାଇଟ୍ ଲଗେଇଥିଲି, ପୁଅ ଟାଣିକି ତାକୁ ଫୋପାଡ଼ି ଦେଇଛି। ତ ଘରକୁ ଆସିଲି, ପୁଣି ଶାଢ଼ୀ ଚେଞ୍ଜ କଲି, ଡ୍ରେସ୍ ପିନ୍ଧିଲି। ପୁଣି ସାଙ୍ଗମାନେ କହିଲେ ଆସେ ଜଲ୍ଦି ଫଟୋ ଉଠେଇବା। ତ ଭାବିଲି ସେମ୍ ଶାଢ଼ୀ ପିନ୍ଧିବିନି, ଅଲଗା ଶାଢ଼ୀ ପୁଣି ଚେଞ୍ଜ କରିଦେଲି। ଏଇଟା ଯୋଉ ଇଏ ଶାଢ଼ୀ, ତ ଏମିତି କୁଞ୍ଚ କୁଞ୍ଚ, ଏଇଟା କ'ଣ ନାଁଟା ମୁଁ ସବୁବେଳେ ଭୁଲିଯାଏ। ତ ଯାଉଛି ଫ୍ରେଣ୍ଡ ମାନଙ୍କ ପାଖକୁ, ଫଟୋ ଉଠେଇକି ଆସିବି, ତାପରେ ଦେଖା ହେଉଛି କିଏ କ'ଣ ବନେଇଛନ୍ତି ସବୁ ସେଗୁଡ଼ାକ ଦେଖେଇବି। ଏତେ ଜିନିଷ ଖାଇବା ଆସିଛି, ବାଣ ଫୁଟେଇବା ଦେଖେଇବି, ଚାଲନ୍ତୁ। ଆଉ ଟିକେ ଗଲେ ବୋଧେ ଫୁଟେଇବେ କି କ'ଣ, ମୁଁ ଯିବି। ମୋର ଗୋଟେ ଭଲ ହାପି ଦିୱାଲି ଫ୍ରେଣ୍ଡସ୍। ଦେଖନ୍ତୁ, ଆଜି ରଶ୍ମି ଘରେ ମୁଁ ଦିୱାଲି ଫଟୋ ଉଠେଇବାକୁ ଆସିଛି। ଶାଢ଼ୀ ପିନ୍ଧିକି, ଚୁଡ଼ି ପିନ୍ଧିକି, ସୁନ୍ଦର ହେଇକି କେମିତି ଲାଗୁଛି କହିବ? ମୁଁ ସତରେ କେମିତି ଲାଗୁଛି କହିଲ ଟିକେ ଲାଇଟ୍ ସହିତ। ଭଲ ଦେଖାଯାଉଛି?
ବହୁତ ସୁନ୍ଦର, ବହୁତ ସୁନ୍ଦର।
ବହୁତ ସୁନ୍ଦର ତ। ହଉ, ଆଖିଟା ଟିକେ ପଶି ଯାଇଛି ଭିତରେ।
ନାଇଁ, ତମେ ଶାଢୀ ଆଉ ଅର୍ଣ୍ଣାମେଣ୍ଟ ସହିତ ବହୁତ ସୁନ୍ଦର ଲାଗୁଛି।
ମୋର ଗୋଟେ ଫଟୋ ଉଠେଇବ ତ ଏଇଠି।
ଆମର ଭିଡ଼ିଓ ନଉଥା ହେଲା। ହାପି ଦିୱାଲି ଫ୍ରେଣ୍ଡସ୍। ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ ସ୍ପେଶାଲି ବାଣ ଫୁଟା ଚାଲିଛି, ବାଣ ସୁରସୁରି ବାଣ ଲଗା ଚାଲିଛି। ଆଜି ମଜା ଲାଗିଲା। ହାପି ଦିୱାଲି। ବାଣ ଫୁଟେଇକି ଆମେ ଦିୱାଲି ସେଲିବ୍ରେଟ କରିଦେଲୁ। ମଜା। ଓହୋ, ଫାଇନାଲି ବାଣ ଫୁଟା ହେଲା, ଫୁଟା ନାହିଁ, ଲଗା ହେଲା। ଚାଲ।
ଆମର ଭିଡିଓ ନେଇଯାଅ।
ହାପି ଦିୱାଲି।
ଆଜିର ଦେଖନ୍ତୁ ସବୁ କ'ଣ କ'ଣ ଖାଇବା ମିଳିଛି। ଦେଖନ୍ତୁ, ସବୁ ଫ୍ରେଣ୍ଡ ମାନେ ଦେଇଛନ୍ତି। ସେଟା କ'ଣ? ଲଡ଼ୁ। ଏଇଟା ତ ଆମର ଜାଣିଥିବେ, ଇଡଲି, ଚଟନି ଆଉ ସାମ୍ବର ଆଉ ଛେନାପୋଡ଼। ତ ଏଇଟା ଗୋଟେ ଫ୍ରେଣ୍ଡ ଦେଇଛନ୍ତି।
ମୁଁ ଖାଲି ଦେଖେଇ ଦେଉଛି, ଆଉ କ'ଣ କହିବି, ସବୁ ତ ଜାଣିଥିବେ। ଚାଟ୍, ଭୋକ ଲାଗିଲାଣି ଚାଟ୍ ଦେଖିକି। ଗାଜର ହାଲୁଆ, ମିକ୍ସଚର୍, ସବୁ ଘର ତିଆରି, କେଉଁଟା ବି କିଣା ନାହିଁ, ସବୁ ଘର ତିଆରି। ଏବେ ଏତିକି ଦିନ ମୁଁ ଖାଲି ଖାଇ ଖାଇ ମୋ ଅବସ୍ଥା ଖରାପ ହେବ। ଆଉ ଏଇଟା ଜଣେ ଏମିତି ପ୍ୟାକ୍ ହେଇକି ଅଛି।
ସୁଶାନ୍ତ ଖାଉଛନ୍ତି ଚାଟ୍। କେମିତି ହେଇଛି?
ଦିୱାଲିର ମେଗା ଥାଳି।
ଦିୱାଲି ଥାଳି ସାଇ ପଡ଼ିଶା ସମସ୍ତେ ଏମିତି ଦେଇଛନ୍ତି ସବୁ ଖାଇବା ପିଇବା।
ଦିୱାଲି ସବୁବେଳେ ଏମିତି ହୁଏ, ବହୁତ ଖାଇବା ଆସିଥାଏ।
ସବୁ ବର୍ଷ ନା?
ସବୁ ତ ଖାଇ ହବନି, ରଖି ରଖି ଖିଆ ହବ।
ଏଥର କ'ଣ ନା ଅଧିକ ସ୍ନାକ୍ସ ଆସିଛି। ଲାଷ୍ଟ ବର୍ଷ ଆମେ ଆଉ ଗୋଟେ ଭିଡ଼ିଓ ବନେଇଥିଲୁ ଖାଲି ଖାଇବାର। ସେଇଥର ଖାଇବା ଜିନିଷ ସବୁ ଆସିଥିଲା, ମାନେ ଡିନର ପାଇଁ। ଏଥର ସ୍ନାକ୍ସ ଆସିଛି। ଏଥର ମୁଁ ଡିନର ପାଇଁ କରିଦେଇଥିଲି ଆଉ ସେଥିପାଇଁ ଆଉ ଇଡଲି, ସାମ୍ବର, ଚଟନି ସବୁ। ତ ସାଇ ପଡ଼ିଶା ଆମର ସବୁ ଏମିତି ଦେଇଛନ୍ତି, ଆମ ସାଙ୍ଗସାଥି ସବୁ। ଏବେ ଖାଇ ଖାଇ ମାନେ ଏତିକି ଦିନ ସେ ଚୁଡ଼ା ଭଜା ସେଉ ସେଇଟା ଖାଲି ଖିଆ ଚାଲିବ ନା, ହାଲତ ଖରାପ ହେଇଯିବ। ଛଣାଛଣି ସବୁ ଖାଇବ ବସିକି। ଚାଲନ୍ତୁ ଫ୍ରେଣ୍ଡ, ଆମେ ଖାଇବା, ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ ନା କ'ଣ? ପୁଅ ଶୋଇଲାଣି, ରାତି 11ଟା ହେଲାଣି। ମୁଁ ଏଡ଼ିଟିଂ କେତେବେଳେ କରିବି, କେତେବେଳେ ପକେଇବି? ଚାଲ, ବାଏ ବାଏ କରିଦିଅ। ବାଏ।
ହାପି ଦିୱାଲି।
ହାପି ଦିୱାଲି।